ବର୍ତ୍ତମାନ ଆମେ ଗୋଟେ ବୈଦିକ ଗଣିତର ଏକ ନୂଆ ଟପିକ୍ ଏଠି ପଢ଼ିବା, ଆଲୋଚନା କରିବା, ବୁଝିବା। ଗୋଟେ ହେଉଛି ସମଦଶକ ମିତ୍ର ଏକକରୁ ବେଶୀ। ସମଦଶକ ମିତ୍ର ଏକକ ଆମେ ଆଗରୁ ପଢ଼ି ସାରିଛନ୍ତି। ଅର୍ଥାତ୍ ସମଦଶକ ମିତ୍ର ଏକକ କହିଲେ ଦଶକ ହର ଅଙ୍କ ଦୁଇଟି ସମାନ ଥିବ ଏବଂ ଏକକ ହର ଅଙ୍କ ଦୁଇଟି ପରସ୍ପର ପରସ୍ପରର ପରମ ମିତ୍ର ହେଇଥିବେ। କିନ୍ତୁ ଆଜି ଆମର ଟପିକ୍ ରହିଛି ସମଦଶକ ମିତ୍ର ଏକକରୁ ବେଶୀ। ଅର୍ଥାତ୍ ସମଦଶକ, ଦଶକ ହର ଅଙ୍କ ଦୁଇଟି ସମାନ ଥିବ, ମିତ୍ର ଏକକ ଅର୍ଥାତ୍ ପରମ ମିତ୍ର ହେବା ବଦଳରେ ପରମ ମିତ୍ର ଠାରୁ ଅଧିକ ଥିବ। ତେଣୁ ଏ ବିଷୟରେ ଜାଣିବା ପାଇଁ ହେଲେ ଆମେ ପ୍ରଥମେ ଏଠି ଜାଣିବା ଏର ଉପାଧାର କେତେ। ଉପାଧାର ସମାନ 80। ଉପାଧାର ହେଉଛି 80। ତେଣୁ ଆମେ ଏଠି କ'ଣ କରିବା ନା 10 ଉପାଧାର 80 ବେଳେ ଉପାଧାର ଠାରୁ ଅଧିକ ରହୁଛି। ଆଧାର ସମାନ 10 ଗୁଣନ 8। ଆଧାର ହେଇଯିବ 10। ତେଣୁ ଆମେ ଏଠି କ'ଣ କରିବା ନା 8 ମିଶାଣ 4 ସମାନ କେତେ ନା 12। 8 ଯେତିକି ଅଧିକ ଅଛି, ଯେଉଁଗୁଡ଼ିକ ଅଧିକ ଅଛି, ଆମେ କ'ଣ କଲେ 8 ମିଶାଣ 4 12। ଆମର ଆଧାର କେତେ ହେଉଛି 10। 12ରୁ 10ଟା କେତେ ଅଧିକ ରହୁଛି ନା 2 ଅଧିକ ରହୁଛି। ପ୍ରଥମେ ମୁଁ ଉପାଧାର ଲେଖିଲି, ତାପରେ ଆଧାର ବାହାର କଲି। ଆଧାର ଠାରୁ କେତେ ଅଧିକ ରହୁଛି ନା 2 ଅଧିକ ରହୁଛି। ତେଣୁ ଉପାଧାରରେ ଏଇ ଯୋଉ ଆଧାର ସଂଖ୍ୟାଟାକୁ ପ୍ରଥମେ ଗୁଣନ କରିଦେବି। କେତେ ହେଲା ନା 160। ବର୍ତ୍ତମାନ ତାର କାର୍ଯ୍ୟ ସରିଗଲା। ଉପାଧାରରେ ମୁଁ 2 ଗୁଣନ କଲି, ଯଦି 3 ହେଇଥାନ୍ତା ତାହେଲେ 3 ଗୁଣନ କରିଥାନ୍ତି। ଉପାଧାର ଯଦି 50 ହେଇଥାନ୍ତା ତାହେଲେ ଏଠି 50 ଗୁଣନ 2 କରିଥାନ୍ତି। ତାପରେ ବର୍ତ୍ତମାନ ଆସିଲି ସମଦଶକ ମିତ୍ର ଏକକର ନିୟମ କହେ ଡାହାଣ ପାର୍ଶ୍ୱ ଦୁଇଟିକୁ ଗୁଣନ କରିଦେବା ଏବଂ ଦଶକ ହର ଅଙ୍କର ପରବର୍ତ୍ତୀ ସଂଖ୍ୟା ଏବଂ ସେହି ସଂଖ୍ୟା ଗୁଣନ କରିବା। 9 ଅଷ୍ଟା 72, 8 ଚଉ 32 ଲେଖିଲି ଏବଂ ଯେଉଁ 160 ଥିଲା ତାକୁ ଏହା ସହିତ ଯୋଗ କରିବି। 2 କି 2, 6 3 9, 2 1 3, 7କୁ 7। ଆମର ଆନ୍ସର ହବ ଏତିକି, 7 3 9 2। କ'ଣ କଲେ ତାହେଲେ ପ୍ରଥମେ ନା ପ୍ରଥମେ 84 88ର ଉପାଧାର ବାହାର କଲି। କେତେ ବାହାର କଲି ନା 80 ବାହାର କଲି। ତାକୁ ଆଧାରରେ ପ୍ରଥମେ ପ୍ରକାଶ କଲି। କେତେ ନା 10 ଗୁଣନ 8। ଆଧାର ବାହାରିଗଲା କେତେ ମୋର 10। ତେଣୁ ଆଧାର ଠାରୁ କେତେ ଅଧିକ, ତେଣୁ ଏକକ ହର ଅଙ୍କ ଦୁଇଟିକୁ ପ୍ରଥମେ ଯୋଗ କଲି। 8 ମିଶାଣ 4 ସମାନ କେତେ 12। ଆଧାର 10, 10ରୁ 12ଟା କେତେ ଅଧିକ ରହୁଛି ନା 2 ଅଧିକ ରହୁଛି। ଏବଂ ଯେତିକି ଅଧିକ ରହିଲା 80 ସହିତ ତାକୁ ମୁଁ କ'ଣ କଲି ନା ଗୁଣନ କଲି। 80 ଗୁଣନ 2 ଯେ ସମାନ 160। ସମଦଶକ ମିତ୍ର ଏକକର ନିୟମ ଅନୁସାରେ ମୁଁ କ'ଣ କଲି ନା ଏକକ ଘର ଦୁଇଟିକୁ ଗୁଣନ କରିଦେଲି ଏବଂ ଦଶକ ଘରର ପରବର୍ତ୍ତୀ ସଂଖ୍ୟାକୁ ବାହାର କରି ତା ସହିତ ଗୁଣନ କଲି। ଆମର ବାହାରିଲା କେତେ 7232 ଏବଂ ତା ସହିତ ଯେତିକି ଅଧିକ 160କୁ ମୁଁ ଏଠି ଯୋଗ କଲି। ଏଟା ହେଲା ସମଦଶକ ମିତ୍ର ଏକକରୁ ବେଶୀ। ଆମେ ଆହୁରି ମଧ୍ୟ ଗୋଟେ କରିପାରିବା। 95 ଗୁଣନ 98, ସେମ୍ ପ୍ରୋସେସ୍। ଉପାଧାର ସମାନ 90, ଆଧାର 10 ଗୁଣନ 9, ଆଧାର ହେଉଛି 10। ତେଣୁ 8 ମିଶାଣ 5 ସମାନ 13। 13ରୁ 10 କେତେ ନା 3 ଅଧିକ ରହୁଛି। ତେଣୁ 90ରେ ପ୍ରଥମେ 3ଟାକୁ ମୁଁ କ'ଣ କରିବି ନା ଗୁଣନ କରିଦେବି। 90 ଗୁଣନ 3 ଯେ ସମାନ କେତେ ନା 270। ତାପରେ ଆସିଲା 8ରେ 5କୁ କ'ଣ କରିବା ନା ଗୁଣନ କରିବା ଏବଂ ଦଶକ ହର ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାରେ ଦଶକ ହର ସଂଖ୍ୟାକୁ ଗୁଣନ କରିବା ଏବଂ 270 ଯୋଗ କରିବା। ଏଟା ତଳକୁ କଲେ ମଧ୍ୟ ଚଳିବ। 10 ନୂଆ 90, 8 ପଞ୍ଚା 40। ଏ 90 40ରେ ମୁଁ 270କୁ ଯୋଗ କରିବି। 0ରେ 0 ମିଶିଲେ 0, 7 4 11, 1 ରଖିନେଲା 1, 2 1 3, 9କୁ 9, 9 3 1 0।
ଉତ୍ତର ଠିକ ଅଛି ନା ଆମେ ଏଠି ପରୀକ୍ଷା କରିପାରିବା। 8 ପଞ୍ଚା 40, 0 ରଖିନେଲା 4, 8 9 72, 4 76, 9 ପଞ୍ଚା 45, 45 76, 6 21, 1 ରଖିନେଲା 12, 9 9 81, 12 93। ଆନ୍ସର ଆମର ଠିକ ଅଛି। ବୁଝିହେଲା ତ? ତାପରେ ଏଟା ଥିଲା ସମଦଶକ ମିତ୍ର ଏକକରୁ ବେଶୀ। ସେହିପରି ଭାବରେ ଆମେ ସମଦଶକ ମିତ୍ର ଏକକରୁ କମ ମଧ୍ୟ କରିବା। କିପରି କରିବା? ସେମ୍ ପ୍ରୋସେସ, ସମଦଶକ ମିତ୍ର ଏକକରୁ କମ, ଅର୍ଥାତ୍ ତ ପ୍ରଥମେ ଏଇଠି ମୁଁ 94 ଆଉ 92 ମଧ୍ୟରେ ସମଦଶକ ମିତ୍ର ଏକକରୁ କମ କିପରି ହେଉଛି ତା ବିଷୟରେ ଆଲୋଚନା କରିବା। ଉପାଧାର ସେଇ 90 ରହିଲା, ଆଧାର 10 ଗୁଣନ 9। ତେଣୁ ପ୍ରଥମେ ଏକକର ସଂଖ୍ୟା ଦୁଇଟିକୁ ମିଶାଇ ଦେଲି, 4 ମିଶାଣ 2 ସମାନ କେତେ? 6 ରହିଲା। ଆଧାର 10 ଠାରୁ 6ଟା କେତେ କମ? 4। ପୁନର୍ବାର 90ରେ ସେ 4 ଗୁଣିଦେବି, 90 ଚୋ 9 ଚୋ 36, 0କୁ 0, 360। ଠିକ ସେଇ ପ୍ରୋସେସ, ପ୍ରଥମେ 4 ଗୁଣନ 2 9, 10 ଗୁଣନ 9, 10 ନୂଆ 90, 4 ଦୁନେ 8 ହେଲା, 0 8 ଲେଖା ହବ। କାରଣ ସମଦଶକ ମିତ୍ର ଏକକର ନିୟମ କହେ ଡାହାଣକର ସବୁବେଳେ ଦୁଇଟି ଅଙ୍କ ରହିବ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଗରୁ ଆମେ ବି ଜାଣିଛନ୍ତି ସମଦଶକ ମିତ୍ର ଏକକର ନିୟମ କ'ଣ କହେ? ଡାହାଣ କରେ ଦୁଇଟି ଅଙ୍କ ସର୍ବଦା ରହିବ। ତାହେଲେ କେତେ ବିୟୋଗ କରିବା ନା 360। କ'ଣ ପାଇଁ ବିୟୋଗ କରାଗଲା, ଏଠି କାହିଁ ଯୋଗ କରାଗଲାନି? କାରଣ ସମଦଶକ ମିତ୍ର ଏକକରୁ କମ ଥିବାରୁ ଏଠି ବିୟୋଗ କରାଗଲା। ବେଶୀ ଥିଲାବେଳେ ଆମେ କ'ଣ କରୁଥିଲେ ନା ଯୋଗ କରୁଥିଲେ। ଠିକ ଅଛି। କାରଣ 8ରୁ 0 ଗଲେ 8, 0 6 ଯାଇପାରିବନି, 6ରୁ 0 ଗଲେ ଆମେ ଋଣାଙ୍କ ବିୟୋଗ କରିବା। 6ରୁ 0 ପଳେଇଲା କେତେ? 6, 6ର ପରମିତ୍ର 4। ଏଠି କେତେ ହେଲା? ସୁଧବିନ୍ଦୁ ଦେଇଦେଲେ 3 1 4, 4ରୁ 0 ଗଲେ 4, 4 ପରମିତ୍ର 6, ସୁଧବିନ୍ଦୁ 9ରୁ 1 ଗଲେ 8। ଆନ୍ସର ମୋର ବାହାରିଲା 8 6 4 8। ଦେଖିବା ଉତ୍ତର ମୋର ଠିକ ଅଛି କି ନାହିଁ। 2 ଚୋ 8, 2 9 18, 9 ଚୋ 36, 36 18 54, 4 ରଖିନେଲା 5, 9 9 81 5 86। ମୋ ଆନ୍ସର ଠିକ ଅଛି। ହେଲା। ସେହିପରି ଭାବରେ ଆହୁରି ମଧ୍ୟ କରିପାରିବା। 73 ଗୁଣନ 71, ଏଠି ମୋର ଉପାଧାର କେତେ ହେଇଯିବ ନା ଉପାଧାର କେତେ ହବ ନା 70। କେତେ ହବ? 70। 10, ଆଧାର କେତେ ହବ? 10, 10 ଗୁଣନ 7। ତାହେଲେ ଆମେ କ'ଣ କରିବା? ଏଠି କେତେ ଅଧିକ ନା ସରି, ଆମେ ଏଠି 3 ମିଶାଣ 1 ସମାନ କେତେ? 4। ତେଣୁ 10ରୁ 4 କେତେ କମ ନା 6 କମ। ତେଣୁ 70ରେ ମୁଁ 6କୁ କ'ଣ କରିବି? 742, 420। ଏଇ 420ଟା ବିୟୋଗ କରାଯିବ। ତାହେଲେ ମୁଁ କ'ଣ କରିବି? ପ୍ରଥମେ 3 ଗୁଣନ 1 ହାସିଲ 8 ଗୁଣନ 7, 7ର ପରବର୍ତ୍ତୀ ସଂଖ୍ୟା ବାହାର କରାଯାଉଛି ସବୁବେଳେ ସମଦଶକ ମିତ୍ରକରେ ବାହାରେ। ତେଣୁ ହେଲା କେତେ? 56 0 3। ସେଥିରୁ ମୁଁ 420କୁ ବିୟୋଗ କରିବି। 3ରୁ 0 ଗଲେ 3, 2ରୁ 0 ଗଲେ 2, 2ର ପରମିତ୍ର 8। ଇଏ ହେଇଗଲା କେତେ? ସୁଧବିନ୍ଦୁ ଦେଲି 5, 6ରୁ 5 ଗଲେ 1, 5କୁ 5। ଆନ୍ସର ହେଲା 5 1 8 3। ଦେଖିବା ଉତ୍ତର ଠିକ ଅଛି ନାହିଁ। 3 କେ 3, 7 କେ 7, 7 21, 21 7 28, 8 ରଖିନେଲା 2, 7 7 49, 2 51। ହେଲା, ଉତ୍ତର ଆମର ଠିକ ଅଛି। ଏଇଟା ହେଲା ସମଦଶକ ମିତ୍ର ଏକକରୁ କମ ଏବଂ ସମଦଶକ ମିତ୍ର ଏକକରୁ ବେଶୀ। ଏହିପରି ଭାବରେ ଆମେ ଅତି ସହଜରେ ସମଦଶକ ମିତ୍ର ଏକରୁ କମ ଏବଂ ବେଶୀ କରିପାରିବା। ହେଲା।